ରକ୍ଷାବନ୍ଧନ ପର୍ବ ଭାଇ ଭଉଣୀଙ୍କ ପ୍ରେମର ଏକ ସୁନ୍ଦର ପ୍ରତୀକ। ଚଳିତ ବର୍ଷ ରକ୍ଷାବନ୍ଧନ ପର୍ବ 9 ଅଗଷ୍ଟ ଶନିବାର ଦିନ ପାଳନ କରାଯିବ। ପ୍ରତିବର୍ଷ ଶ୍ରାବଣ ମାସର ପୂର୍ଣ୍ଣିମା ତିଥିରେ ପାଳନ କରାଯାଏ ରକ୍ଷାବନ୍ଧନ। ଏହି ପର୍ବ ଭାଇ ଏବଂ ଭଉଣୀଙ୍କ ମଧ୍ୟରେ ଥିବା ପବିତ୍ର ସମ୍ପର୍କର ପ୍ରତୀକ ଭାବରେ ବିବେଚନା କରାଯାଏ। ଏହି ଦିନ ଶୁଭ ମୁହୂର୍ତ୍ତ ଦେଖି ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିଥାଏ ଭଉଣୀ, ନଚେତ୍ ଭାଇର ମଙ୍ଗଳ ହେବା ସ୍ଥାନରେ କ୍ଷତି ହୋଇଥାଏ। ତେବେ ଆସନ୍ତୁ ଜାଣିବା ଚଳିତ ବର୍ଷ ରାକ୍ଷୀ ପୂର୍ଣ୍ଣିମାର ଶୁଭ ସଂଯୋଗ ଏବଂ ମୁହୂର୍ତ୍ତ ବିଷୟରେ। ଚଳିତ ବର୍ଷର ରାକ୍ଷୀ ପୂର୍ଣ୍ଣିମା ଖୁବ୍ ସ୍ୱତନ୍ତ୍ର ହେବାକୁ ଯାଉଛି, କାରଣ ଦୀର୍ଘ 100 ବର୍ଷ ପରେ ରାକ୍ଷୀ ପୂର୍ଣ୍ଣିମା ଦିନ ପଞ୍ଚକ ଏବଂ ଭାଦ୍ରକାଳ ରହିବ ନାହିଁ। ଜ୍ୟୋତିଷ ବିଜ୍ଞାନ ଅନୁସାରେ ସାଧାରଣତଃ ରକ୍ଷାବନ୍ଧନରେ ଭାଦ୍ରକାଳ ହେତୁ ଶୁଭ ସମୟରେ ବାଧା ସୃଷ୍ଟି ହୁଏ, କିନ୍ତୁ ଏଥର ଭାଦ୍ରର ଛାୟା ରହିବ ନାହିଁ। ଏଥର ଭାଦ୍ର 8 ଅଗଷ୍ଟ ଅପରାହ୍ନ 2ଟା 12ରୁ ଆରମ୍ଭ ହୋଇ 1:52 ପର୍ଯ୍ୟନ୍ତ ରହିବ, ଯାହା ରକ୍ଷାବନ୍ଧନ ତାରିଖ ପୂର୍ବରୁ ଶେଷ ହୋଇଯାଉଛି। ଏହି ଦିନ ସୂର୍ଯ୍ୟ ଶନି ଦ୍ୱାରା ନବପଞ୍ଚକ ଯୋଗ, ମଙ୍ଗଳ ଶନି ଦ୍ୱାରା ସସପ୍ତକ ଯୋଗ ଏବଂ ମଙ୍ଗଳ ରାହୁ ସହିତ ଷଡ଼ାଷ୍ଟକ ଯୋଗ ସୃଷ୍ଟି ହେବାକୁ ଯାଉଛି। ଏଭଳି ପରିସ୍ଥିତିରେ 9 ଅଗଷ୍ଟର ସମ୍ପୂର୍ଣ୍ଣ ଦିନ ଶୁଭ ସମୟ ହେବ। ଏଥର ରାକ୍ଷୀ ପୂର୍ଣ୍ଣିମା ଦିନ ଏକା ସହ ସୌଭାଗ୍ୟ ଯୋଗ, ଶୋଭନ ଯୋଗ ଏବଂ ସର୍ବାର୍ଥ ସିଦ୍ଧି ଯୋଗ ଭଳି ଅନେକ ଶୁଭ ଯୋଗ ସୃଷ୍ଟି ହେଉଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଯୋଗରେ କରାଯାଇଥିବା ଯେକୌଣସି ଶୁଭ କାର୍ଯ୍ୟ ବିଶେଷ ଫଳପ୍ରଦ ହୋଇଥାଏ ଏବଂ ଘରେ ସୁଖ ଏବଂ ସମୃଦ୍ଧି ଆଣିଥାଏ। ଏହି ଦିନ ସର୍ବାର୍ଥ ସିଦ୍ଧି ଯୋଗ ସକାଳ 5ଟା 47ରୁ ଅପରାହ୍ନ 2ଟା 23 ପର୍ଯ୍ୟନ୍ତ ରହିବ। ସୌଭାଗ୍ୟ ଯୋଗ ପ୍ରାତଃକାଳରୁ ଆରମ୍ଭ ହୋଇ ଅଗଷ୍ଟ 10 ସକାଳ 2ଟା 15 ପର୍ଯ୍ୟନ୍ତ ରହିବ। ସେହିଭଳି ଶୋଭନ ଯୋଗ ଅଗଷ୍ଟ 10 ତାରିଖ ରାତି 2ଟା 15 ପର୍ଯ୍ୟନ୍ତ ରହିବ। ଏହା ବ୍ୟତୀତ ବ୍ରହ୍ମ ମୁହୂର୍ତ୍ତ 4ଟା 22ରୁ ସକାଳ 5ଟା 4 ପର୍ଯ୍ୟନ୍ତ ରହିବ। ଅଭିଜିତ ମୁହୂର୍ତ୍ତ ଅପରାହ୍ନ 12ଟା 17ରୁ ଅପରାହ୍ନ 12ଟା 53 ପର୍ଯ୍ୟନ୍ତ ରହିବ। ଶ୍ରାବଣ ପୂର୍ଣ୍ଣିମା ଅର୍ଥାତ୍ 9 ଅଗଷ୍ଟରେ ରାକ୍ଷୀ ବାନ୍ଧିବାର ଉପଯୁକ୍ତ ସମୟ ହେଉଛି ସକାଳ 5ଟା 21ରୁ ଅପରାହ୍ନ 1:24 ପର୍ଯ୍ୟନ୍ତ। ପୂର୍ଣ୍ଣିମା ତିଥି ଅଗଷ୍ଟ 9 ତାରିଖ ଦିନ ଅପରାହ୍ନ 1:24ରେ ଶେଷ ହେବ। ଏହାପରେ ଭାଦ୍ରପଦ ମାସର କୃଷ୍ଣ ପକ୍ଷର ପ୍ରତିପଦା ତିଥି ରହିଛି। ଏଥିପାଇଁ ରାକ୍ଷୀ ବାନ୍ଧିବାର ଉପଯୁକ୍ତ ସମୟ ହେଉଛି ଅଗଷ୍ଟ 9 ତାରିଖ ଦିନ ଅପରାହ୍ନ 1:24 ପର୍ଯ୍ୟନ୍ତ। ହିନ୍ଦୁ ଧର୍ମରେ କୌଣସି ଶୁଭ ତଥା ମାଙ୍ଗଳିକ କାମ କରିବା ପାଇଁ ସଠିକ୍ ମୁହୂର୍ତ୍ତକୁ ଅଧିକ ଗୁରୁତ୍ୱ ଦିଆଯାଏ। ସେହିଭଳି ରକ୍ଷାବନ୍ଧନ ଦିନ ବି ଆପଣ ଭାଇକୁ ରାକ୍ଷୀ ବାନ୍ଧିବା ସମୟରେ ଶୁଭ ମୁହୂର୍ତ୍ତ ଦେଖି ହିଁ ବାନ୍ଧିବା ଉଚିତ। ଏହାକୁ ମାନିଲେ ଭାଇର ହିଁ ଶୁଭ ତଥା ମଙ୍ଗଳ ହୋଇଥାଏ। ଏହାଛଡ଼ା ଭାଇକୁ ସୌଭାଗ୍ୟ ମଧ୍ୟ ପ୍ରାପ୍ତ ହୁଏ। Bureau report, K news Odisha.